ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପୁରୁଣା ଆଣ୍ଠୁଗଣ୍ଠି ବାତ ଯୋଗୁଁ ଚାଲିବାରେ କଷ୍ଟ ହେଲେ କେଉଁ ଚୂର୍ଣ୍ଣ ନିୟମିତ ଖିଆଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଇଦା, ବି ଚିନି, ସି ଲୁଣ, ଡି ମେଥି ଗୁଣ୍ଡ ଓ ଶୁଣ୍ଠି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଥି ଗୁଣ୍ଡ ଓ ଶୁଣ୍ଠି। ପୁରୁଣା ଆଣ୍ଠୁଗଣ୍ଠି ବାତ ଯୋଗୁଁ ଚାଲିବାରେ କଷ୍ଟ ହେଲେ ମେଥି ଗୁଣ୍ଡ ଓ ଶୁଣ୍ଠି ଚୂର୍ଣ୍ଣ ନିୟମିତ ଖିଆଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ବଦଳରେ କେଉଁଟି ପିଇଲେ ପେଟ ସଫା ରହେ ଓ ଚର୍ମ ରୋଗ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଫି, ବି ଥଣ୍ଡା କ୍ଷୀର, ସି ମେଥି ଭିଜା ପାଣି, ଡି ସରବତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଥି ଭିଜା ପାଣି। ସକାଳୁ ଖାଲି ପେଟରେ ଚା ବଦଳରେ ମେଥି ଭିଜା ପାଣି ପିଇଲେ ପେଟ ସଫା ରହେ ଓ ଚର୍ମ ରୋଗ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ପ୍ରବଳ ଗରମ ହେଲେ ବା ପିତ୍ତ ବଢ଼ିଲେ ପୁରାତନ କାଳରେ ମୁଣ୍ଡ ମଝିରେ କେଉଁ ତେଲ ଦିଆଯାଉଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିରୋସିନି, ବି ରିଫାଇନ୍ ତେଲ, ସି ଜଡ଼ା ତେଲ, ଡି ମହୁଆ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଡ଼ା ତେଲ। ମୁଣ୍ଡ ପ୍ରବଳ ଗରମ ହେଲେ ବା ପିତ୍ତ ବଢ଼ିଲେ ପୁରାତନ କାଳରେ ମୁଣ୍ଡ ମଝିରେ ଜଡ଼ା ତେଲ ଦିଆଯାଉଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ପିତ୍ତ ବଢ଼ିଗଲେ ବା ମୁଣ୍ଡ ଲେଉଟେଇଲେ ଗାଁରେ କେଉଁ ଘରୋଇ ଉପଚାର ଦିଆଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶୁଖିଲା ଚୁଡ଼ା, ବି ପିତା କଲରା, ସି ଲଙ୍କା ମଞ୍ଜି, ଡି ମହୁ ଓ ଲେମ୍ବୁ ରସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ ଓ ଲେମ୍ବୁ ରସ। ଅତ୍ୟଧିକ ପିତ୍ତ ବଢ଼ିଗଲେ ବା ମୁଣ୍ଡ ଲେଉଟେଇଲେ ମହୁ ଓ ଲେମ୍ବୁ ରସ ଦିଆଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗିବା ବା ୟୁରିନ୍ ଇନଫେକ୍ସନ୍ ହେଲେ କେଉଁ ରାଶି ଖାଇଲେ ତାହା ନିୟନ୍ତ୍ରଣ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଧଳା ରାଶି, ବି କଳା ରାଶି, ସି ଜିରା, ଡି ମେଥି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା ରାଶି। ବାରମ୍ବାର ପରିସ୍ରା ଲାଗିବା ବା ୟୁରିନ୍ ଇନଫେକ୍ସନ୍ ହେଲେ କଳା ରାଶି ଖାଇଲେ ତାହା ନିୟନ୍ତ୍ରଣ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ହଳଦିଆ ପଡ଼ିଲେ ଘରୋଇ ଉପଚାର ଭାବେ କେଉଁଥିରେ ସଫା କଲେ ତାହା ସଫା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ମଇଦା, ସି ମହୁ, ଡି ଲୁଣ ଓ ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୁଣ ଓ ସୋରିଷ ତେଲ। ଦାନ୍ତ ହଳଦିଆ ପଡ଼ିଲେ ଲୁଣ ଓ ସୋରିଷ ତେଲରେ ସଫା କଲେ ତାହା ସଫା ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର କାଢ଼ା ପିଇଲେ ପୁରୁଣା ଓ ଜିଦଖୋର ଜ୍ୱର ଶୀଘ୍ର ଛାଡ଼ିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭୂଇଁ ନିମ୍ବ ପତ୍ର, ବି କଦଳୀ ପତ୍ର, ସି ପଣସ ପତ୍ର, ଡି ଆମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୂଇଁ ନିମ୍ବ ପତ୍ର। ଭୂଇଁ ନିମ୍ବ ପତ୍ରର କାଢ଼ା ପିଇଲେ ପୁରୁଣା ଓ ଜିଦଖୋର ଜ୍ୱର ଶୀଘ୍ର ଛାଡ଼ିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦେହର କୌଣସି ସ୍ଥାନରେ ମହୁମାଛି ବା ବିରୁଡ଼ି କାମୁଡ଼ିଲେ କେଉଁ ଜିନିଷ ଘଷିଲେ ବିଷ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁହା ଚାବି ବା ଚୂନ, ବି ପାଣି, ସି ଚିନି, ଡି କାଗଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁହା ଚାବି ବା ଚୂନ। ଦେହର କୌଣସି ସ୍ଥାନରେ ମହୁମାଛି ବା ବିରୁଡ଼ି କାମୁଡ଼ିଲେ ଲୁହା ଚାବି ବା ଚୂନ ଘଷିଲେ ବିଷ କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟ କାମୁଡ଼ିଲେ ବା ମୋଡ଼ିଲେ ଉଷୁମ ପାଣି ସହ କେଉଁ ଗୁଣ୍ଡ ଖାଇବାକୁ ବୈଦ୍ୟ ପରାମର୍ଶ ଦିଅନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଜୁଆଣି, ସି କଳା ଲୁଣ, ଡି ଗହମ ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ପେଟ କାମୁଡ଼ିଲେ ବା ମୋଡ଼ିଲେ ଉଷୁମ ପାଣି ସହ ଜୁଆଣି ଗୁଣ୍ଡ ଓ କଳା ଲୁଣକୁ ମିଶାଇ ଖାଇବାକୁ ବୈଦ୍ୟ ପରାମର୍ଶ ଦିଅନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟ ସଫା ନହେଲେ ମୁହଁରେ ବ୍ରଣ ବାହାରିଥାଏ, ଏଥିପାଇଁ ରାତିରେ କ'ଣ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତ୍ରିଫଳା ଚୂର୍ଣ୍ଣ ପାଣି, ବି ଚା, ସି କଫି, ଡି ସରବତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ୍ରିଫଳା ଚୂର୍ଣ୍ଣ ପାଣି। ପେଟ ସଫା ନହେଲେ ମୁହଁରେ ବ୍ରଣ ବାହାରିଥାଏ, ସେଥିପାଇଁ ରାତିରେ ତ୍ରିଫଳା ଚୂର୍ଣ୍ଣ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲିର କାଢ଼ା ପିଇଲେ ଶରୀରର ମୋଟାପଣ ଏବଂ କୋଲେଷ୍ଟ୍ରଲ କମିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ଗଛ ଛାଲି, ବି କଦଳୀ ଗଛ, ସି ଅର୍ଜୁନ ଗଛ ଛାଲି, ଡି ବରଗଛ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅର୍ଜୁନ ଗଛର ଛାଲିର କାଢ଼ା ପିଇଲେ ଶରୀରର ମୋଟାପଣ ଏବଂ କୋଲେଷ୍ଟ୍ରଲ କମିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଥଣ୍ଡା ରଖିବା ଏବଂ କେଶ ଝଡ଼ା ବନ୍ଦ କରିବା ପାଇଁ କେଉଁ ଚେରମୂଳିର ତେଲ ପ୍ରସ୍ତୁତ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୂଳା, ବି ଗାଜର, ସି ଆଳୁ, ଡି ଭୃଙ୍ଗରାଜ ଓ ବ୍ରାହ୍ମୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁଣ୍ଡ ଥଣ୍ଡା ରଖିବା ଏବଂ କେଶ ଝଡ଼ା ବନ୍ଦ କରିବା ପାଇଁ ଭୃଙ୍ଗରାଜ ଓ ବ୍ରାହ୍ମୀ ଚେରମୂଳିର ତେଲ ପ୍ରସ୍ତୁତ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଖି ପୋଡ଼ା ହେଲେ ବା ଆଖିରୁ ପାଣି ମଲେ ଆଖି ଉପରେ କେଉଁ ପରିବାର ଗୋଲ ଖଣ୍ଡ ରଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାକୁଡ଼ି, ବି ଆଳୁ, ସି ବାଇଗଣ, ଡି ଟମାଟୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାକୁଡ଼ି। ଆଖି ପୋଡ଼ା ହେଲେ ବା ଆଖିରୁ ପାଣି ମଲେ ଆଖି ଉପରେ କାକୁଡ଼ିର ଗୋଲ ଖଣ୍ଡ ରଖାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ କେଉଁ ପରିବାର ରସ ସବୁଠୁ ଲାଭଦାୟକ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବିଟ୍, ବି ଗାଜର, ସି ସାରୁ, ଡି ପାଣି କଖାରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଶରୀରରେ ରକ୍ତହୀନତା ବା ଆନିମିଆ ଦୂର କରିବା ପାଇଁ ବିଟ୍ ଓ ଗାଜରର ରସ ସବୁଠାରୁ ଲାଭଦାୟକ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କର ଶାରୀରିକ ବୃଦ୍ଧି ଓ ହାଡ଼ ଶକ୍ତ କରିବା ପାଇଁ ସକାଳ ଖରାରେ କେଉଁ ତେଲ ମାଲିସ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିରୋସିନି, ବି ରିଫାଇନ୍ ତେଲ, ସି ମହୁଆ ତେଲ, ଡି ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ତେଲ। ପିଲାମାନଙ୍କର ଶାରୀରିକ ବୃଦ୍ଧି ଓ ହାଡ଼ ଶକ୍ତ କରିବା ପାଇଁ ସକାଳ ଖରାରେ ସୋରିଷ ତେଲ ମାଲିସ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ଫୁଟାଇ ପିଇବା ଦ୍ୱାରା କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତେନ୍ତୁଳି ପତ୍ର, ବି ବେଲପତ୍ର, ସି ତୁଳସୀ ପତ୍ର, ଡି ନିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଫୁଟାଇ ପିଇବା ଦ୍ୱାରା କିଡନୀ ଜନିତ ସମସ୍ୟା ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।